ଭାଗ୍ୟକୁ ମିଳିଗଲା ଲାଷ୍ଟ ଲାଇନ୍ର 30 ନମ୍ବର ସିଟ୍। ଏପଟେ ଦେହଟା କାହିଁ ଜମା ଭଲ ଲାଗୁନି। ସଙ୍ଗେ ସଙ୍ଗେ ନିଜ ସିଟ୍ରେ ଯାଇ ବସି ଯାଇଥିଲା ସମ୍ୟକ। ହେଲେ ତାର ଦେହ ଭଲ ଲାଗୁନଥିଲା, ତେଣୁ ପାଖରେ ଥିବା ଝରକା ପାଖ ସିଟ୍ 32 ନମ୍ବରରେ ବସିଗଲା। ଫୁଲବାଣୀରୁ ଭୁବନେଶ୍ୱର ଏତେ ବାଟ ଯିବାର ଅଛି। କିଛି ସମୟର ଅନ୍ତରାଳରେ ବସ୍ର କଣ୍ଡକ୍ଟର 32 ନମ୍ବର ଟିକେଟର ଯାତ୍ରୀକୁ ନେଇ ଆସିଲେ ଆଉ ସମ୍ୟକକୁ କହିଲେ ସେଇ ସିଟ୍ ଛାଡ଼ି ନିଜ ସିଟ୍ରେ ବସିବା ପାଇଁ। ହେଲେ ସମ୍ୟକ ଅନୁରୋଧ କରି କହିଲା, ଆଜ୍ଞା, ମୋର ଦେହ ଭଲ ନାହିଁ, ତେଣୁ ମୋତେ ଦୟାକରି ଏଇ ସିଟ୍ଟା ଛାଡ଼ି ଦିଅନ୍ତୁ। 32 ନମ୍ବରର ଯାତ୍ରୀ ମୋ 30 ନମ୍ବର ସିଟ୍ରେ ବସିଯାଆନ୍ତୁ। 32 ନମ୍ବର ସିଟ୍ର ଯାତ୍ରୀ ବୋଧହୁଏ ବଙ୍ଗାଳୀ ଲୋକ ଥିଲା, ଯାହା ତାର ଭାଷାରୁ ବାରି ହୋଇ ପଡ଼ୁଥିଲା। ସେ ସଙ୍ଗେ ସଙ୍ଗେ ତାର ଚଢ଼ା ଗଳାରେ କହି ଉଠିଲା,
ଓ ବାବୁ, ଆମର ହାଲତ ବି ଖରାପ ଅଛି।
ଏତକ କହି ସମ୍ୟକ ସେ ସିଟ୍ ଛାଡ଼ିବା ଆଗରୁ ସେ ଲୋକଟା ନିଜ ସିଟ୍ ଆଡ଼କୁ ଧସେଇ ହୋଇ ବସିଗଲା। ହେଲେ ତା ଚେହେରା ଆଉ ତା କଥାବାର୍ତ୍ତାରୁ ଦେହ ଖରାପ ଥିବା ପରି ଜମା ବି ନଥିଲା। ସମ୍ୟକ ପୁଣି ମଝିରେ ଥିବା ନିଜ 30 ନମ୍ବର ସିଟ୍କୁ ଚାଲି ଆସିଲା। ବସ୍ ଆଗେଇ ଚାଲିଲା ତାର ଲକ୍ଷ୍ୟସ୍ଥଳରେ। ବର୍ତ୍ତମାନ ତାର ଡାହାଣ ପାଖର 28 ନମ୍ବର ଝରକା ପାଖ ସିଟ୍ ଖାଲି ଥାଏ, ହେଲେ ବସିବାକୁ ସାହସ କରିପାରେନି। ତେଣୁ ସେ ନିଜ ସିଟ୍ରେ ହିଁ ବସିକି ରହିଲା। ବସ୍ ଆଗେଇ ଚାଲିଲା। କିଛି ସମୟ ପରେ 28 ଆଉ 29 ନମ୍ବର ସିଟ୍ର ଯାତ୍ରୀ ଆସିକି ପହଞ୍ଚିଗଲେ। ସମ୍ୟକ ନିଜର ଗୋଟିଏ କାନ୍ଧରେ ନିରାଶାର ଭାର ବହନ କରିଥିଲେ ବି ସାହସ କରି ସେମାନଙ୍କୁ କହିଲା, ଆଜ୍ଞା, ମୋର ଦେହ ଖରାପ ଅଛି, ଦୟାକରି ମୋତେ ଏଇ ସାଇଡ଼୍ ସିଟ୍ଟା ଛାଡ଼ି ଦିଅନ୍ତୁ। ସେଇ ସିଟ୍ର ଯାତ୍ରୀ ଜଣକ ସଙ୍ଗେ ସଙ୍ଗେ କହିଲେ,
କିଛି ଅସୁବିଧା ନାହିଁ ଆଜ୍ଞା, ଆପଣଙ୍କର ଦେହ ଖରାପ ଅଛି ତ ଠିକ୍ ଅଛି, ଆପଣ ସାଇଡ୍ ସିଟ୍ରେ ବସନ୍ତୁ, ମୁଁ ସେଇଠି ଆପଣଙ୍କ ସିଟ୍ରେ ବସିଯାଉଛି। ଆମେ ଗୋଟିଏ ପରିବାରର, ଆଉ ପରିବାରରେ ସମସ୍ତଙ୍କର ସୁବିଧା ଅସୁବିଧା ରହିଛି। ଆପଣ ସାଇଡ୍ ସିଟ୍ରେ ବସନ୍ତୁ, ଆମେ ମଝିରେ ବସିଯାଉଛୁ।
ସମ୍ୟକ ଏତକ ଶୁଣି ଗୋଟିଏ ସେକେଣ୍ଡ ପାଇଁ ଜମା ବି ବିଶ୍ୱାସ କରିପାରିଲାନି। ଅଜଣା ଅଚିହ୍ନା ଯାତ୍ରୀ ଜଣକ ମୁହଁରୁ ଆତ୍ମୀୟତାର କଥା ଶୁଣି ସେ ଦୀର୍ଘ ନିଶ୍ୱାସ ନେଲା ଆଉ ସେ ସିଟ୍ର ଯାତ୍ରୀମାନଙ୍କୁ ଧନ୍ୟବାଦ ଦେଇ ସାଇଡ଼୍ ସିଟ୍ରେ ବସିଗଲା। ଆଉ ତୁଳନାତ୍ମକ ଭାବେ ଭାବୁଥିଲା ଏଇ ଏବେ ଏବେ ଭେଟିଥିବା ଦୁଇ ଜଣ ବିପରୀତ ଭାବନା ଥିବା ମଣିଷମାନଙ୍କୁ ନେଇ। ପୁଣି ସେ ମନେ ମନେ ନିଜକୁ ନିଜେ କହୁଥିଲା, ଯେବେ ବି ମୋତେ ସୁଯୋଗ ମିଳିବ ମୁଁ ଆଉ କାହା ପାଇଁ ନିଜ ସିଟ୍ ନିଶ୍ଚୟ ଛାଡ଼ିଦେବି। ହଁ, ନିଶ୍ଚୟ ଛାଡ଼ିଦେବି। ଧନ୍ୟବାଦ କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣିଥିବାରୁ। ଆଗକୁ ଏମିତି ଅନେକ କାହାଣୀ ନେଇ ଆସିବି। ନିଶ୍ଚିତ ଭାବରେ ଆପଣମାନଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିବେ। ଆଉ ମୁଁ ଏ କାହାଣୀ ମାଧ୍ୟମରେ ଆଶା କରିବି, ଯଦି ଆମକୁ କେବେ କେଉଁଠି କାହାକୁ ସାହାଯ୍ୟ କରିବାର ସୁଯୋଗଟିଏ ମିଳେ, ନିଶ୍ଚିତ ଭାବରେ ଆମେ ଆମର ସାହାଯ୍ୟର ହାତ ବଢ଼ାଇବା ଏବଂ ସମାଜକୁ ପରିବର୍ତ୍ତନ କରିବାରେ ନିଜକୁ ସାମିଲ କରିବା। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।